ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, କଥାରେ ଅଛି ପେଟ ପାଇଁ ଏଠି ସବୁ ନାଟ। ସକାଳ ହେଲା ମାତ୍ରକେ ଏ ପେଟ ପାଇଁ ଚିନ୍ତା, କାହିଁକି ନା କେତେବେଳେ ଘରେ ଚାଉଳ ଗଣ୍ଡେ ଅଛି ତ ଆଉ କେତେବେଳେ ନାହିଁ। ହେଲେ ଏ ପାପି ପେଟଟା କ'ଣ ବୁଝିପାରୁଛି? ଯେଉଁଠି ପେଟ କଥା ବୁଝି ହେଉନି, ସେଠି ଆଉ ଭଲ ମନ୍ଦ କଥା ଅବା ପଚାରେ କିଏ? ଦିନରେ ଘର ଭିତରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦିଶୁଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ଟିକେ ବର୍ଷା ହେବା ମାତ୍ରକେ ଘରେ ପାଣି ଲହଡ଼ି ଭାଙ୍ଗୁଛି। ହେଲେ ଘର ଛପର କରିବାକୁ ପଇସା ଆସିବ କେଉଁଠୁ? ଭଗବାନ ମୋର ଭେଣ୍ଡିଆ ପୁଅଟାକୁ ତ ଅକର୍ମଣ୍ୟ କରିଦେଲେ, ଆଉ ମୁଁ କାହାକୁ ଆଶା କରିବି? ଭଗବାନ ତ ଆମକୁ ଏମିତି ଜୀବନଟା ଦେଇଛନ୍ତି, ଆଉ କହିବି ବା କାହାକୁ, ଶୁଣୁଛି ବା କିଏ? ହଁ ଆଜ୍ଞା, ଏମିତି କିଛି କୋହଭରା କଣ୍ଠରେ, ଆଖି ଛଳଛଳ କରି କୋହଭରା କଣ୍ଠରେ ନିଜର ଦୁଃଖଭରା କାହାଣୀ ବଖାଣିଥିଲେ ସଖୀ ମାଉସୀ। ଆସନ୍ତୁ ଦେଖିବା ଆମ ଏହି ସ୍ୱତନ୍ତ୍ର ରିପୋର୍ଟ, ପାପି ପେଟ ବୁଝୁନି ଦାରିଦ୍ର୍ୟ କଥା। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବାଁରା ଗାଁର ଦୁଃଖିନୀ ମାଉସୀ ସଖୀ ସ୍ୱାଇଁ ଏବଂ ତାଙ୍କ ପୁଅ ବିବେକାନନ୍ଦ ସ୍ୱାଇଁଙ୍କ କଥା। ସଖୀ ସ୍ୱାଇଁଙ୍କ ସ୍ୱାମୀ ମାଧବ ସ୍ୱାଇଁ ଏବେ ଆରପାରିରେ। ତାଙ୍କ ପରିବାରରେ ସଖୀ ସ୍ୱାଇଁ ଆଉ ଦୁଇ ଝିଅ ଏବଂ ଗୋଟିଏ ବୋଲି ପୁଅ ବିବେକା ସ୍ୱାଇଁ। ଝିଅ ଦୁଇଟିଙ୍କୁ ବାପା ଆରପାରିକୁ ଯିବା ପୂର୍ବରୁ କଷ୍ଟମଷ୍ଟେ ହାତରୁ ଦିହାତ କରିଦେଇ ନିଜର ଅଧା କାମ ସାରି ଦେଇଛନ୍ତି। ଆଉ ଏବେ ପରିବାର କହିଲେ ବୃଦ୍ଧା ମା ଏବଂ ପୁଅ ବିବେକା। ଦିନେ ଦୁଃଖେ ସୁଖେ ଚଳିଯାଉଥିଲା ସଖୀ ମାଉସୀଙ୍କ ତେଲ ଲୁଣର ସଂସାରଟି, କିନ୍ତୁ ହଠାତ୍ ଘୋଟି ଆସିଥିଲା ଦୁଃଖର କଳା ବାଦଲ। ଏକ ଅଜଣା ଚକ୍ଷୁ ରୋଗରେ ପଡ଼ିଗଲେ ଘରର ଏକମାତ୍ର ପୁଅ ବିବେକା, ଆଉ ଧୀରେ ଧୀରେ ହୋଇଗଲେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ଆଉ ସେତେବେଳେ ଯେମିତି ଭାଙ୍ଗିଗଲା ମା ସଖୀଙ୍କର ବୃଦ୍ଧ ବେଳର ଆଶା ବାଡ଼ି। ଆଉ ପୁଅର ଚିକିତ୍ସା ପାଇଁ ଯାହା କିଛି ସମ୍ବଳ ପାଖରେ ଥିଲା, ତାକୁ ବିକି ଭାଙ୍ଗି ବାପା ମା ବୁଲିଥିଲେ ପୁଅର ଚିକିତ୍ସା ପାଇଁ। ଏମିତିକି ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ତିଆରି ପାଇଁ ଆସିଥିବା କିଛି ଅର୍ଥକୁ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଇଥିଲେ ବାପା ମା। କାହିଁକି ନା ଘର ଅପେକ୍ଷା ସେତେବେଳେ ପୁଅର ଚିକିତ୍ସା ହୋଇପଡ଼ିଥିଲା ଜରୁରୀ। ହେଲେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ସ୍ୱପ୍ନ ପୂରଣ ହେଲା ନା ପୁଅର ଆଖିରେ ଦୁନିଆ ଦିଶିଲା।
ମୋ ପୁଅ 10 ବର୍ଷ ଯେମିତି ଆଖି ଖରାପ ହେଇଗଲା। ଆଉ ଘର ଦ୍ୱାର ତ ଭଙ୍ଗା ଘରେ ଆମେ ରହିଛୁ, ଆଉ ପାଲ ତଳେ। ଆଉ ଯଦି ଘର ବଖରାଇ ଦିଅନ୍ତି, ଆମେ ଭଲରେ ଟିକେ ରୁହନ୍ତୁ। ଆଉ ସରକାର ତରଫରୁ ଯଦି ଯାହା ସହଯୋଗ ମିଳନ୍ତା, ତାଙ୍କୁ ଦିଅନ୍ତା, ଆଉ ପୁଅର ଆଖିଟା ଭଲ ହୁଅନ୍ତା। ପୁଅଟି ଆଶା କରୁଛି ଏମିତି ଆଖିଟା ଟିକେ ଯଦି ଭଲ କରନ୍ତେ, ଡାକ୍ତରକୁ ଦେଖାନ୍ତେ, ଆଉ ପୁଅକୁ ଘର ଦ୍ୱାର ଟିକେ ବଖରାଇ ମିଳନ୍ତା ଆମକୁ, ଆଉ ଟିକେ ଭଲରେ ରୁହନ୍ତୁ। ଆଉ ଏମିତି ଦୁଃଖରେ ରହିଛୁ ଆମେ। ଆଉ
ସବୁ ସ୍ୱପ୍ନ ସଖୀଙ୍କର ଯେମିତି ଅଧାରେ ରହିଗଲା। ଆଉ ବୁଲି ବୁଲି ସର୍ବଶାନ୍ତ ହେଲା ପରେ ଶେଷରେ ହୋଇଗଲେ ନିରାଶ, କାରଣ ବିଭିନ୍ନ ଡାକ୍ତରମାନଙ୍କ ଚିକିତ୍ସା ହୋଇଗଲା ଫଳଶୂନ୍ୟ। ଇତିମଧ୍ୟରେ କିଛି ଦିନ ପରେ ଆରପାରିକୁ ଚାଲିଗଲେ ବାପା ମାଧବ, ଆଉ ସ୍ତ୍ରୀ ସଖୀଙ୍କ ଉପରେ ଛାଡ଼ି ଦେଇଗଲେ ଅନ୍ଧପୁଅ ବିବେକାଙ୍କର ସମସ୍ତ ଦାୟିତ୍ୱ। ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବାର ଚିନ୍ତାରେ ପଡ଼ିଗଲେ ବୃଦ୍ଧା ମା ସଖୀ, କାହିଁକି ନା ଭେଣ୍ଡା ପୁଅ ବିବେକା, ଯିଏ ବୃଦ୍ଧ ସମୟରେ ବାପା ମାଙ୍କ ସାହା ହୋଇ ବାପା ମାଙ୍କ ବୋଝକୁ ବୋହି ନେଇଥାନ୍ତା, ସେ ଆଜି ଅକର୍ମଣ୍ୟ ହୋଇ ବୋଝ ହୋଇ ପଡ଼ି ରହିଛି ନିଜର ବୃଦ୍ଧା ମାର କାନ୍ଧରେ। ଭେଣ୍ଡିଆ ପୁଅ ପରିବାରକୁ ଆଶ୍ରା ଦେବା ବଦଳରେ ଆଜି ତାକୁ ଦରକାର ଅନ୍ୟର ଆଶ୍ରା। ଆଉ ଏବେ ବୃଦ୍ଧା ବୟସରେ ନିଜ ପୁଅର ଆଶାବାଡ଼ି ସାଜିଛନ୍ତି ମା ସଖୀ ସ୍ୱାଇଁ। ଛୋଟ ପିଲାଟି ଭଳି କରୁଛନ୍ତି ପୁଅର ଦେଖାରେଖା ଓ ବହୁ ଦୁଃଖ କଷ୍ଟରେ ଆଜି ଯୋଗାଡ଼ କରୁଛନ୍ତି ପେଟ ପାଇଁ ଦାନା ଟିକକ। କିନ୍ତୁ ମନରେ ସବୁବେଳେ ଗୋଟିଏ ଚିନ୍ତା, କ'ଣ ହେବ ମୋ ପୁଅର ଭବିଷ୍ୟତ? ଆଜି ମୁଁ ବଞ୍ଚିଛି, କିନ୍ତୁ ବୟସର ଶେଷ ପାହାଚରେ। ଆଉ କେତେ ଦିନ ବା ଥିବି? ଆଉ ମୋ ପରେ କିଏ ଦେଖିବ ମୋ ବିବେକାକୁ? କେମିତି ବଞ୍ଚିବ ସେ ସଂସାରରେ? ଏଭଳି ଅନେକ ଚିନ୍ତାରେ କାଳ କାଟୁଛନ୍ତି ମା ସଖୀ ସ୍ୱାଇଁ। ଏଭଳି କିଛି ଚିନ୍ତା କରି କରି ଭଗବାନଙ୍କ ପାଖରେ ଆଖିରୁ ଲୁହ ଗଡ଼ାଇ ବସୁଛନ୍ତି ମା ସଖୀ ସ୍ୱାଇଁ। ଆଉ ଏବେ ସରକାରଙ୍କ ତରଫରୁ ମିଳୁଛି ଭିନ୍ନକ୍ଷମ ଭତ୍ତା 700 ଟଙ୍କା, ଯାହାର ଆଜିର ମହଙ୍ଗା ଯୁଗରେ ସମୁଦ୍ରକୁ ସଂଖ୍ୟା ଭଳି। ସରକାରଙ୍କ ରାସନ ଯୋଜନା ପାଇଁ ବିବେକାନନ୍ଦଙ୍କର ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ମିଳିପାରୁନାହିଁ ଚାଉଳ ଆଦି ସାମଗ୍ରୀ, ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏଥିପାଇଁ କହିଥିଲେ ମଧ୍ୟ କିଛି ଲାଭ ହେଲାନି ବୋଲି କହୁଛନ୍ତି ବିବେକାନନ୍ଦ।
ସରକାର ସହାୟତା 700 ଟଙ୍କା ଖାଲି ଭତ୍ତା ପାଉଛି। ଜରି ପାଲ ତଳେ ଆମେ ରହୁଛୁ, ମାଟି ଘର।
ଆଉ ଏମିତି ରହୁଛୁ ଆଉ। ନାଇଁ, ଚାଉଳ ଟୋଟାଲ୍ ନାହିଁ, ଦିଆହେଉନି ମୋତେ। ମୁଁ ଗୋଟାଏ ପୁଅ, ରୋଜଗାର କିଛି ନାହିଁ ମୋର, କିଛି ନାହିଁ। ସେ 700 ଟଙ୍କା ଯାହା ମିଳୁଛି ଆଉ।
ଆଉ ଏଭଳି ଦାରିଦ୍ର୍ୟ ସାଙ୍ଗକୁ ଶାରୀରିକ ଅକ୍ଷମତାକୁ ଦେଖି ଯଦି ପୁଅ ବିବେକାଙ୍କ ପାଇଁ ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା ହୋଇପାରନ୍ତା କି ତାର ଆଖି ଚିକିତ୍ସା ପାଇଁ କିଛି ସହଯୋଗ ମିଳିପାରନ୍ତା, ତାହେଲେ ମୋ ବିବେକା ତାର ଆଗାମୀ ଦିନର ଗୁଜୁରାଣ ମେଣ୍ଟାଇ ପାରନ୍ତା ବୋଲି କହିଛନ୍ତି ମା ସଖୀ ସ୍ୱାଇଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ଦୃଷ୍ଟି କେବେ ବିବେକାଙ୍କ ଉପରେ ପଡୁଛି।
ଆମର ଏଇ ଯେଉଁ ସଖୀ ଦେଇ ହେଉଛନ୍ତି ଆମର ପଡ଼ିଶା ଘର ମା, ସିଏ ତାଙ୍କର ପୁଅ ହେଉଛନ୍ତି ବିବେକାନନ୍ଦ ସ୍ୱାଇଁ। ଆଉ ତାଙ୍କୁ ହେଲା ଏବେ 45 ବର୍ଷ। ସିଏ ପ୍ରାୟ 15-20 ବର୍ଷ ହେଲାଣି ଅନ୍ଧ, ଆଖି ହରେଇ, ଦୁଇ ଆଖି ହରେଇ ପରିଛନ୍ତି। ଆଉ କିଛି ସହାୟତା ନାହିଁ। ସେଇ ସରକାରଙ୍କର ଯାହା ଭତ୍ତା ମିଳୁଛି, ସେଇ ଭତ୍ତାରେ ତାଙ୍କର ପ୍ରତିପୋଷଣ ହେଉଛନ୍ତି। ଆଉ ଘରେ ପାଲ ଟାଙ୍ଗି ଅଛନ୍ତି। ବର୍ଷା ଜୋର ହେଲେ ଏ ଘର ଛାଡ଼ି ଅନ୍ୟ ଘରେ ଆଶ୍ରୟ ନିଅନ୍ତି। ଆଉ ମୁଁ ବି ଅନୁରୋଧ କରୁଛି ଯେ ସରକାରଙ୍କୁ, ଯେ ଯଦି ସରକାର ୟାଙ୍କ ପ୍ରତି କିଛି ଗୋଟେ ସହାୟତା କରି କିଛି ଆବାସ ଯୋଜନା କିଛି ଗୋଟେ ତାଙ୍କ ପାଇଁ କିଛି ସୁବିଧା କଲେ ହୁଏତ ସିଏ ଅବଶ୍ୟ ଦିନ ତାଙ୍କର ଭଲରେ ସମୟ କଟି ଅତିବାହିତ କରିପାରନ୍ତେ।
ସାଲେପୁରରୁ ଜ୍ୟେଷ୍ଠରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକି ଏଇଠି ରଖୁଛୁ। ନମସ୍କାର।